ତ ସାଙ୍ଗମାନେ, ଦେଖିବ ଏତେ ଫାଇନାଲି ମୁଁ ଏବେ ନେଇକି ପଳେଇ ଆସିଲି ବାରିପଦାର ଫେମସ୍ ବାହୁବଳୀ ରୋଲ୍। ଭାଇ, ତମ ବାହୁବଳୀ ରୋଲ୍ ଏମିତି କ'ଣ ଅଛି, ବାରିପଦା ସାରା ଖାଲି ବାହୁବଳୀ ରୋଲ୍ ହେଉଛନ୍ତି? ଭାଇ, ସବୁଠୁ ବେଶୀ ଆସି ଲୋକ କ'ଣ ଖାଇବା ପାଇଁ ପସନ୍ଦ କରୁଛନ୍ତି?
ବାହୁବଳୀ ଡ୍ରେସ୍ ମନ ଗୁଡ଼ା ଏଇଟା ହେଲା ଯେ ଗୋଟେ ନୂଆ ଗୋଟେ ୟୁନିକ୍ ବନେଇକି ଦେବା ହଉଛି।
ଆଚ୍ଛା।
ସେଥିପାଇଁ ବାହୁବଳୀ ରୋଲ୍ ନାଁ ଦେଲେ।
ହାତରେ ମାପିବେ, ଦେଖିବେ ତ ପୁରାପୁରି 1 ଫୁଟ। ସାଙ୍ଗମାନେ, ବାରିପଦା ସାରା ଆପଣମାନେ ଯୁଆଡ଼େ ବି ଶୁଣିବେ, ସମସ୍ତଙ୍କ ପାଟିରେ ଶୁଣିବାକୁ ପାଇବେ ବାହୁବଳୀ ରୋଲ୍। ସେ ବାହୁବଳୀ ରୋଲ୍ ମିଳୁଛି କେଉଁଠି ଏବଂ ସେ ବାହୁବଳୀ ରୋଲ୍ ଏମିତି କ'ଣ ଅଛି ଯାହା ପାଇଁ ପୁରାପୁରି ବାରିପଦା ପାଗଳ ହେଇଯାଇଛନ୍ତି? ତ ଚାଲନ୍ତୁ, ଆଜି ଆମେ ସେଇ ଦୋକାନକୁ ଯିବା, ସେ ବାହୁବଳୀକୁ ଆମେ ଆଜି ଏକ୍ସପୋଜ୍ କରିବା। ସତରେ କ'ଣ ସେଇଟା ବାହୁବଳୀ ଭଳିଆ ହେଇଛି କି? ବାହୁବଳୀ ରୋଲ୍ଟା କେତେ ବଡ଼? ଜଣେ ଲୋକ ସେ ବାହୁବଳୀ ରୋଲ୍କୁ ଖାଇପାରିବ କି? ତ ଚାଲନ୍ତୁ, ଆଜି ଆମେ ଏଇ ଭିଡ଼ିଓରେ ଏକ୍ସପୋଜ୍ କରିବା। ତ ହ୍ୟାଲୋ, ହାଇ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ଭାଇ, ତମ ବାହୁବଳୀ ରୋଲ୍ ଏମିତି କ'ଣ ଅଛି, ବାରିପଦା ସାରା ଖାଲି ବାହୁବଳୀ ରୋଲ୍ ହେଉଛନ୍ତି?
ଖାଇକି ଦେଖ, ତାପରେ କ'ଣ ଅଛି କହିବ।
ହଉ, ଲଗା ଗୋଟେ, ଦେଖିବା କେମିତି କ'ଣ ଲାଗୁଛି ଆଉ ହେଲା।
ତାପରେ ଅଣ୍ଡା ଦେବା।
ଏଟା ନମସ୍କାର।
ହଁ ଭାଇ।
ଆପଣଙ୍କ ନାଁଟା କ'ଣ ଭାଇ?
ଚନ୍ଦନ।
ଚନ୍ଦନ। କେତେ ବର୍ଷ ହେଲାଣି ଦୋକାନ ଖୋଲିଲଣି?
ଏତେ ହେଲାଣି, 2 ମାସ ହେଲାଣି।
2 ମାସ ହେଇଗଲା ଦୋକାନ ଖୋଲିଲ?
ଆଜ୍ଞା।
ଭାଇ, ସବୁଠୁ ବେଶୀ ଆସି ଲୋକ କ'ଣ ଖାଇବା ପାଇଁ ପସନ୍ଦ କରୁଛନ୍ତି?
ବାହୁବଳୀ ଡ୍ରେସ୍।
ବାହୁବଳୀ ରୋଲ୍।
ମନ ଗୁଡ଼ା ଏଇଟା ହେଲା ଯେ ଗୋଟେ ନୂଆ ଗୋଟେ ୟୁନିକ୍ ବନେଇକି ଦେବା ହଉଛି।
ଆଚ୍ଛା।
ସେଥିପାଇଁ ବାହୁବଳୀ ରୋଲ୍ ନାଁ ଦେଲେ।
ବହୁତ ଲୋକ ଆସୁଛନ୍ତି ବାହୁବଳୀ ଖାଇବା ପାଇଁ ଆଉ ନା?
ଆଜ୍ଞା, ସେଇଟା ବେଶୀ ଭିଡ଼ ହେଉଛି ଏବେ।
ଆଚ୍ଛା, ପର ଡେ କେତେଟା ପିସ୍ ବାହୁବଳୀ ସରୁଛି?
30-35ଟା ସରିଯାଉଛନ୍ତି।
30-35ଟା ସରିଯାଉଛି ନା? ଭାଇ, ଆପଣଙ୍କ ନାଁଟା କ'ଣ?
ରାଜୀବ।
ରାଜୀବ। କ'ଣ ନେଇକି ଆସିଛନ୍ତି ଖାଇବେ ବୋଲି?
ବାହୁବଳୀ ରୋଲ୍।
ବାହୁବଳୀ ରୋଲ୍ କେମିତି ଲାଗୁଛି ଟେଷ୍ଟ?
ଭଲ ଲାଗୁଛି।
ଭଲ ଲାଗୁଛି। ଆଗରୁ କେବେ ଆସିଥିଲ ନା ଆଜି ଫାର୍ଷ୍ଟ ଟାଇମ୍ ଆସିଛ ଖାଇବା ପାଇଁ?
ଆଜି first time।
ଆଜି ଫାର୍ଷ୍ଟ ଟାଇମ୍। କେମିତି ଜାଣିଲେ ବାହୁବଳୀ ରୋଲ୍ ଏଠି ଦିଆହେଉଛି ବୋଲି?
ୟୁଟ୍ୟୁବରୁ।
ୟୁଟ୍ୟୁବ ଦେଖି ଆସିଛ ଖାଇବେ ବୋଲି। ଭାଇ, କ'ଣ କ'ଣ ସବୁ ତିଆରି କରୁଛନ୍ତି ଏଇଠି?
ବିରିୟାନୀ ହେଉଛି, ରୋଲ୍ ହେଉଛି, ଚିଲି ଚିକେନ୍ ହେଉଛି, ଚାଉମିନ୍ ହେଉଛି ଆଉ ବାହୁବଳୀ ରୋଲ୍ ହେଉଛି।
ପ୍ରାଇସ୍ କେମିତି କ'ଣ ଅଛି?
ଚାରି ପିସ୍ ଚିକେନ୍, ଗୋଟେ ଅଣ୍ଡା ରହିବ। ବିରିୟାନୀ 70 ଟଙ୍କା ଆଉ ବାହୁବଳୀ ରୋଲ୍ ହେଉଛି 130 ଟଙ୍କା, ମିକ୍ସ ରୋଲ୍ ହେଉଛି 50 ଟଙ୍କା, ଭେଜ୍ ରୋଲ୍ 30 ଟଙ୍କା, ଏଗ ରୋଲ୍ 30 ଟଙ୍କା, ଚିଲି ଚିକେନଟା 80 ଟଙ୍କା।
ଭାଇ, ତୁମର ଏଇଟା ଏକ୍ଜାକ୍ଟ ଲୋକେସନଟା କେଉଁଠି?
ସତ୍ୟସାଇରୁ ଭଞ୍ଜେଶ୍ୱର ମନ୍ଦିର ସାମ୍ନା ସାଇଡ଼୍ରେ।
ପୁରା ଭଞ୍ଜେଶ୍ୱର ମନ୍ଦିର ସାମ୍ନାରେ ହିଁ ପାଇଯିବେ ତ?
ଆଜ୍ଞା।
ଭାଇ, ଆପଣଙ୍କ ନାଁଟା କ'ଣ?
ସୌରଭ ରଣା।
ଭାଇ, କ'ଣ ନେଇକି ଆସିଛନ୍ତି ଖାଇବା ବୋଲି?
ଏଇ ବାହୁବଳୀ ରୋଲ୍ ଖାଇବା ପାଇଁ ଆସିଛୁ ଆଉ।
କେମିତି ଟେଷ୍ଟ ଲାଗୁଛି?
ହଁ, ବହୁତ ବଢ଼ିଆ ହେଇଛି।
ବଢ଼ିଆ ହେଇଛି?
ଆଜ୍ଞା।
ଆଗରୁ କେବେ ଆସିଛନ୍ତି ଖାଇବା ପାଇଁ?
ନା, ଫାର୍ଷ୍ଟ ଟାଇମ୍।
ଫାର୍ଷ୍ଟ ଟାଇମ୍। କେଉଁଠୁ ଦେଖିକି ଜାଣିଲେ ଖାଇବେ ବୋଲି ଆସିଲେ?
ୟୁଟ୍ୟୁବରୁ।
ୟୁଟ୍ୟୁବରୁ?
ଆଜ୍ଞା।
ଆଚ୍ଛା, ତାହେଲେ ଆମ ପାଇଁ ଗୋଟେ ବାହୁବଳୀ ରୋଲ୍ ବନାଅ।
ଏବେ ରୁଟି ପକେଇବା ଗୋଟେ।
ରୁଟି ପଡ଼ିଲା ନା?
ଆଜ୍ଞା, ତାପରେ ତେଲ ଦେବା। ପୁରା ଅଣ୍ଡା ଦେବା।
ଅଣ୍ଡା କେତେଟା ପଡ଼ିବ?
ତିନିଟା ଅଣ୍ଡା ପଡ଼ିବ।
ଏଇନା ତିନିଟା ଅଣ୍ଡା ପଡ଼ିଯିବ ନା?
ଆଜ୍ଞା।
ଏକା ଲୁଣ।
ଲୁଣ ଟିକେ ପକେଇବା। ତେଲ ଦେବା।
ହେଇଗଲା।
ଏବେ ହେଇଗଲାଣି ଏଇଟା।
ନା।
ତାପରେ ଏବେ ଅଣ୍ଡା ଭୁଜିଆ।
ଅଣ୍ଡା ଫ୍ରାଏ ହବ ନା?
ଆଜ୍ଞା, ଏତେ ତେଲ ଦେବା, ତାପରେ ଅଣ୍ଡା ଦେବା।
ଏଟା ଫ୍ରାଏ ପାଇଁ ଗୋଟେ ଅଣ୍ଡା ରହିବ ନା?
ଭୁଜିଆ ପାଇଁ।
ଟୋଟାଲ ଚାରିଟା ଅଣ୍ଡା ପଡ଼ୁଛି ଆଉ ନା?
ଟୋଟାଲ ଚାରିଟା ଅଣ୍ଡା।
ତାପରେ ଏଇନା?
ଏବେ ଚିକେନ ଦେବା।
ଚିକେନ ନା?
ଗ୍ରେଭି ମସଲା ଦେବା।
ଗ୍ରେଭି ମସଲା ନା?
ଆଜ୍ଞା।
ବନ୍ଧାକୋବି?
ବନ୍ଧାକୋବି, ପିଆଜ, କ୍ୟାପ୍ସିକମ୍ କଟା।
ସବୁ ମିଶିକି ପଡ଼ୁଛି ଆଉ ନା?
ସେଥିରେ।
ଲାଷ୍ଟକୁ ଚାଉମିନ ଦେବ ନା?
ଲାଷ୍ଟକୁ ଚାଉମିନ।
ତାପରେ ଟମାଟୋ ସସ୍, ଚିଲି ସସ୍ ପଡ଼ିଛି।
ଆଜ୍ଞା, ସେ ମସଲା ପକେଇବା। ଆରାମସେ ଦୁଇ ଜଣ।
ଆରାମସେ ଦୁଇ ଜଣ ଖାଇବେ।
ଦୁଇ ଜଣ, ତିନି ଜଣ।
ତିନି ଜଣ ଆରାମସେ ଖାଇବେ ଆଉ ନା ଗୋଟେ ବାହୁବଳୀ। ତାପରେ ଉପରେ ହାଲକା ହାଲକା ଚିକେନ।
ଚିକେନ ଦେବା।
ଲାଷ୍ଟକୁ ଅଣ୍ଡାଟା ପଡ଼ିଯିବ ନା?
ଆଜ୍ଞା।
ମାନେ ଗାର୍ନିସିଂ ପାଇଁ ହାଲକା ପିଆଜ ଆଉ ନା?
ତାପରେ ଗୋଲମରିଚ।
ଗୋଲମରିଚ।
ହେଇଗଲା।
ହେଇଗଲା, ରେଡ଼ି। ସାଙ୍ଗମାନେ, ଦେଖିବ ଫାଇନାଲି ମୁଁ ଏବେ ନେଇକି ପଳେଇ ଆସିଲି ବାରିପଦାର ଫେମସ୍ ବାହୁବଳୀ ରୋଲ୍। ତ ଦେଖିବା ତ ସାଇଜଟା କେତେ ବଡ଼ ସାଇଜଟା ରହୁଛି ବାହୁବଳୀର। ତ ଚାଲନ୍ତୁ ଟେଷ୍ଟ କରିବା, ଦେଖିବା ବାହୁବଳୀ ରୋଲ୍ରେ ସତରେ ବାହୁବଳୀ ଭଳିଆ ଫିଲିଙ୍ଗସ୍ ଅଛି ନା ନାହିଁ। ସାଇଜଟା ଦେଖନ୍ତୁ ଖାଲି, ପୁରା ଖାଲି ଗୋଟେ ଫୁଟ ପାଖାପାଖି। ହାତରେ ମାପିବେ, ଦେଖିବେ। ଦେଖିବା ତ ପୁରାପୁରି ଗୋଟେ ଫୁଟ। ଅସମ୍ ଟେଷ୍ଟ, ଅସମ୍, ପୁରାପୁରି ଜବରଦସ୍ତ ଟେଷ୍ଟ ଅଛି। ଗୋଟେ ଲୋକ ୟାକୁ ଖାଇବା କେବେ ବି ସମ୍ଭବପର ନୁହେଁ। ଆପଣମାନେ ଯଦି ଆସୁଛନ୍ତି ଖାଇବା ପାଇଁ, ଦୁଇ ତିନି ଜଣ ଆସନ୍ତୁ, ଆରାମସେ ବସିକି ଖାଇ ଖୁଆଇକି ଯିବେ। ଟେଷ୍ଟ ବହୁତ ବଢ଼ିଆ ଅଛି, ବାହୁବଳୀ ଭଳିଆ ପୁରାପୁରି ଫିଲିଙ୍ଗସ୍ ମଧ୍ୟ ଦେଉଛି। ସେଥିରେ ଦେଖିବା ତ ଷ୍ଟଫିଂ କେମିତି ପୁରାପୁରି ଭରି ଭରିକିନା ଅଛି ଆଉ ଖାଇବା ପାଇଁ ପାଟିକି ପୁରାପୁରି ଟେଷ୍ଟି ଲାଗୁଛି। ଆପଣମାନେ ମଧ୍ୟ ଆସନ୍ତୁ, ଖାଇକି ଯାଆନ୍ତୁ କୁକୁମ ଫାଷ୍ଟଫୁଡ଼ରେ। ଯଦି ଆପଣମାନେ ବାହୁବଳୀ ରୋଲ୍ ଆସି ଖାଇସାରିଛନ୍ତି, ତାର ଟେଷ୍ଟ କେମିତି ଅଛି ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଯଦି ଆପଣମାନେ ଏ ଯାଏଁ ବାହୁବଳୀ ରୋଲ୍ ଖାଇନାହାନ୍ତି, ଆଟଲିଷ୍ଟ ଥରେ ଆସିକି ଟ୍ରାଏ କରିକି ଯାଆନ୍ତୁ। ଯଦି ଆଜିକାର ଏ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ସୋ ଦେଖାବ ପୁଣି ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହୁଛି, ଟାଟା, ବାଏ।